ଏଇ ବର୍ଷା ପାଗକୁ କିଛି ଚଟପଟା ଖାଇବା ପାଇଁ ଇଚ୍ଛା ହେଲେ ବନାନ୍ତୁ ଏଇ ଆଳୁଚପକୁ। ମାତ୍ର 5-10 ମିନିଟ୍ ଭିତରେ ଏଇ ଆଳୁଚପଟା ବନିଯିବ। ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ୟାକୁ ସନ୍ଧ୍ୟାର ସ୍ନାକ୍ସ ସହିତ ହଉ ୟା ଫିର୍ ମୁଢ଼ି ସହିତ ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। ୟାକୁ ବନେଇବା ପାଇଁ ନା ବେଶୀ କିଛି ପ୍ରିପାରେସନ୍ କରିବାକୁ ପଡ଼ିବନି। ତ ମୁଁ ଏଇଠି 2 ଇଞ୍ଚ ଅଦାକୁ ସ୍ଲାଇସ୍ କରିକି କାଟିକି ନେଇଛି, କିଛି ଧନିଆ ପତ୍ରର ଡାଙ୍ଗ, ଅଳ୍ପ କିଛି ପୁଦିନା ପତ୍ର ଆଉ 4ରୁ 5ଟା କଞ୍ଚା ଲଙ୍କା ନେଇଛି। ଲଙ୍କା ଏଠି ଆପଣ ଆପଣଙ୍କ ହିସାବରେ ଆଡ଼୍ କରିବେ। ଆଳୁଚପଟା ଟିକେ ରାଗ ହେଲେ ଖାଇବା ପାଇଁ ବେଶୀ ଭଲ ଲାଗେ। ଏସବୁ ଜିନିଷକୁ କୋର୍ସଲି ଗ୍ରାଇଣ୍ଡ କରିଦେବା, ମାନେ ଗ୍ରାଇଣ୍ଡରକୁ 2-3 ଥର ଚଲେଇଦେବା। ତ ଏଇଭଳି ଦରଛେଚା ଆମର ମସଲା ରେଡ଼ି ହେଇଯିବ। ୟାକୁ ଆପଣ ହେମଦସ୍ତାରେ ମଧ୍ୟ ଛେଚିକି ନେଇପାରିବେ। ଆଉ ଏପଟେ ଗୋଟେ ପ୍ୟାନ୍ ବସେଇଦେବା, ସେଥିରେ ଗୋଟେ ବଡ଼ ଚାମଚ ସୋରିଷ ତେଲକୁ ଗରମ କରିବା। ତାପରେ ଏଥିରେ ଅଧା ଚାମଚ ସୋରିଷ ଆଉ ଅଧା ଚାମଚ ଜିରାକୁ ଦେବା। ତାକୁ ଭଲସେ ଫୁଟିବା ପାଇଁ ଛାଡ଼ିଦେବା। ତାପରେ ଏଥିରେ ଅଳ୍ପ କିଛି ଭୁସୁଙ୍ଗା ପତ୍ର ଆଡ଼୍ କରିଦେବା। ଆଉ ଯେଉଁ ମସଲାକୁ ରେଡ଼ି କରିକି ରଖିଥିଲେ ତାକୁ ଆଡ଼୍ କରିଦେବା। ଆଉ ୟାକୁ ଅଳ୍ପ ଟିକେ ସମୟ ପାଇଁ ଫ୍ରାଏ କରିବା ଲୋ ଫ୍ଲେମ୍ରେ। ଏବେ ଏଥିରେ ନା ଅଳ୍ପ ଟିକେ ହିଙ୍ଗୁ ଆଡ଼୍ କରିବା, 1/4 ଟି ସ୍ପୁନ୍, ଆଉ 1/4 ଟି ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିଦେବା। ଆଉ ତାପରେ ଏଥିରେ 2 ବଡ଼ ଚାମଚ ଆଡ଼୍ କରିବା ବାଦାମ। ମୁଁ ଏଠି କଞ୍ଚା ବାଦାମ ନେଇଛି, ୟାକୁ ଭଲସେ ଭାଜିଦେବା। ତାପରେ ଏଥିରେ 2 ବଡ଼ ଚାମଚ ଛୋଟ ସାଇଜ୍ର କାଟିକି ନେଇଛି ବିଟରୁଟ୍କୁ, ତାକୁ ଆଡ଼୍ କରିଦେଇଛି। ଆଉ ଅଧା କପ୍ ଏଠି ମୁଁ ଫ୍ରୋଜନ୍ ମଟର ନେଇଛି। ଆପଣଙ୍କ ପାଖରେ ଏମିତି ଗ୍ରୀନ୍ ପିସ୍ ଯଦି ଥିବ, ଖାଲି ଯେଉଁ ଫ୍ରେଶ୍ ବାଲା, ସେଇଟା ବି ନେଇପାରିବେ। ଏବେ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିଦେବା ସ୍ୱାଦ ହିସାବରେ। ସବୁ ଜିନିଷକୁ ଭଲ ଭାବରେ ଭାଜିଦେବା। ତାପରେ ଏଥିରେ ଆଳୁ ଆଡ଼୍ କରିବା। ମୁଁ ଏଠି 5ଟା ମିଡ଼ିୟମ୍ ସାଇଜ୍ର ଆଳୁ ନେଇଛି, ସିଝା ଆଳୁକୁ। ତାକୁ ଏମିତି ମ୍ୟାସରରେ ମ୍ୟାସ୍ କରିଦେବା। ସିଝା ଆଳୁଟା ଯଦି ଆପଣ ଆଗରୁ ସିଝେଇକି ରଖିଥିବେ ନା, ତାହେଲେ ଏଇ ଯେଉଁ ଆଳୁ ଚପଟା ମାତ୍ର 5-10 ମିନିଟ୍ ଭିତରେ ହିଁ ବନିକି ରେଡ଼ି ହେଇଯାଏ। ଆଉ ଏଇ ଯେଉଁ ଆଳୁକୁ ମସଲା ସହିତ 2-3 ମିନିଟ୍ ପାଇଁ ଭଲସେ କଷିଦେବା। ତାପରେ ଏଥିରେ ଅଳ୍ପ କିଛି ଧନିଆ ପତ୍ରକୁ ଆଡ଼୍ କରିକି ଆକୁ ଭଲସେ ମିକ୍ସ କରିଦେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆଉ ଗୋଟେ ଫାଳ ଲେମ୍ବୁ ରସକୁ ଏଥିରେ ଚିପୁଡ଼ି ଦେବା, ଗୋଟେ ଚଟପଟା ଟେଷ୍ଟ ଆସିବା ପାଇଁ। ଆକୁ ଭଲସେ ମିକ୍ସ କରିକି ମସଲାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏପଟେ ଆମେ ବେସନ ନେଇଯିବା। ମୁଁ ଏଠି ଗୋଟେ ଛଣା ନେଇଛି, ତ ଟୋଟାଲ୍ 1.5 କପ୍ ବେସନ ଏଠି ନେଉଛି। ଆଉ କେମିତି ଛାଣିକି ନେଲେ ନା ଆମ ଯେଉଁ ଆଳୁ ଚପର ଟେକ୍ସଚରଟା ବହୁତ ବଢ଼ିଆ ଆସେ। ସ୍ୱାଦ ହିସାବରେ ଏବେ ଏଥିରେ ଗୋଟେ ଚାମଚ ଲୁଣ ଆଡ଼୍ କରିବା, ଅଳ୍ପ ଟିକେ ହଳଦୀ ପାଉଡ଼ର ଆଡ଼୍ କରିଦେବା। ୟାକୁ ଭଲସେ ମିକ୍ସ କରିଦେବା। ଆଉ ୟାକୁ ନା ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଆକୁ ଆମେ ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇବା। ମୁଁ ଏଠି ଗୋଟେ କପ୍ ପାଣି ନେଇଛି। ଟୋଟାଲ୍ 1.5 କପ୍ ଆମେ ନେଇଥିଲେ ବେସନ, ତ ତା ପାଇଁ ଗୋଟେ କପ୍ ପାଖାପାଖି ପାଣି ଦରକାର ପଡ଼ିବ। ଆଉ ବେସନର କ୍ୱାଲିଟି ହିସାବରେ 1-2 ଚାମଚର ପାଣି କମ୍ ବେଶୀ ହେଇପାରେ, କିନ୍ତୁ 1.5 କପ୍ ବେସନ ପାଇଁ ଗୋଟେ କପ୍ ପାଣି ଦରକାର ପଡ଼ିବ। ୟାକୁ ଭଲସେ ମିକ୍ସ କରିକି ଗୋଟେ ସ୍ମୁଥ୍ ବ୍ୟାଟର୍ ତିଆରି କରିଦେବା। ଏଠି ଦେଖନ୍ତୁ, ମୁଁ ଗୋଟେ କପ୍ ପାଣି ୟୁଜ୍ କରିଛି। ଏବେ ଏଥିରେ ନା 2 ପିଞ୍ଚ ସୋଡ଼ା ଆଡ଼୍ କରିଦେବା, ଖାଇବା ସୋଡ଼ା। ଆଉ ସେଇଥିରେ ଗୋଟେ ଚାମଚ, ମାନେ 1/4 ନେଇଛି ମୁଁ ଏଠି ଲେମ୍ବୁ, ତା ରସ ଆଡ଼୍ କରିଦେବା। ଗୋଟେ ଚାମଚ ଲେମ୍ବୁ ରସ ହିଁ ବାହାରିବ। ତାକୁ ଭଲସେ ମିକ୍ସ କରିକି ସାଇଡ଼ରେ ରଖିଦେବା। ଆଉ ଯେଉଁ ଆଳୁର ମସଲାଟା ଆମେ ବନେଇଥିଲେ ନା, ସେଇଟା ପୁରା ଥଣ୍ଡା ହେଇଯାଇଛି। ତ ଯେତିକି ବଡ଼ ସାଇଜ୍ର ଆପଣ ଆଳୁଚପ୍ ବନେଇବାକୁ ଚାହୁଁଥିବେ, ସେତିକି ବଡ଼ ପୋର୍ସନ୍ ନେଇକି ତାକୁ ଏମିତି ଗୋଲ ଗୋଲ କରିଦେବା। ମୁଁ ଏଠି ଟିକେ ଛୋଟ ସାଇଜ୍ର ବନାଉଛି। ଏଇଠି ଆମର ସବୁ ମସଲା ବଲ୍ ଗୁଡ଼ିକ ବନିକି ରେଡ଼ି ହେଇଗଲା। ତ ୟାକୁ ଏବେ ଆମେ ଛାଣିବା। ତ ଛାଣିବା ପାଇଁ ମୁଁ ଏଠି ଗ୍ୟାସ୍ରେ ତେଲ ଆଗରୁ ବସେଇ ଦେଇଥିଲି। ତେଲ ଆମର ଭଲସେ ଗରମ ହେଇଯାଇଛି। ତ ଗୋଟେ ଗୋଟେ ମସଲା ବଲ୍କୁ ବେସନରେ ଏମିତି କୋଟ୍ କରିକି ଚାମଚ ସାହାଯ୍ୟରେ ଆମେ ଫ୍ରାଏ କରିବା। ଚାମଚ ସାହାଯ୍ୟରେ ଏମିତି ଫ୍ରାଏ କଲେ ନା ଇଜିଲି ଏଇ ଆଳୁଚପ୍ ଗୁଡ଼ିକ ଫ୍ରାଏ ହେଇଯିବ। ହାତରେ ବି ମଧ୍ୟ ଆପଣ ଛାଣିପାରିବେ। ତେଲକୁ ଭଲସେ ପୁରା ଗରମ କରିବେ। ଭଲ ତେଲ ଭଲସେ ହିଟ୍ ହେଇସାରିଲା ପରେ ଏଇ ଆଳୁଚପକୁ ଛାଣିବେ। ଆଉ ସବୁ ଆଳୁଚପ୍ ପକାଇ ସାରିଲା ପରେ ନା ଫ୍ଲେମ୍କୁ ଲୋ ମିଡ଼ିୟମ୍ କରିକି ଚାମଚରେ ଏମିତି ଓଲଟା ପଲଟା କରିକି ଆକୁ ଆମେ ପୁରା କ୍ରିସ୍ପି ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ତ ଏଇଠି ଆମର ଫାର୍ଷ୍ଟ ବ୍ୟାଚ୍ ଆଳୁଚପ୍ ବନିକି ରେଡ଼ି ହେଇଗଲା। ସେମ୍ ପ୍ରୋସେସ୍ରେ ବାକି ସବୁ ଆଳୁଚପ୍ ଗୁଡ଼ିକୁ ଛାଣିଦେବା। ଆଜିର ଏଇ ଯେଉଁ ଆଳୁଚପ୍ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଯଦି ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ଟିକେ ବି ହେଲ୍ପଫୁଲ୍ ଲାଗୁଥିବ ନା, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦେବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଥିବେ ନା, ତାହେଲେ ଫଲୋ କରିଦେବେ। ମୁଁ ଏଠି ଅଳ୍ପ କିଛି କଞ୍ଚା ଲଙ୍କାକୁ ଛାଣିକି ବି ଏଥିରେ ଦେଇଦେଇଛି।
ଏଇ ଗରମା ଗରମ ଆଳୁଚପଟା ନା ମୋତେ ସ୍ପେଶିଆଲି ମୁଢ଼ି ସହିତ ଖାଇବା ପାଇଁ ବହୁତ ବଢ଼ିଆ ଲାଗେ। ଆପଣମାନଙ୍କୁ କେଉଁଥିରେ ଆଳୁଚପଟା ଖାଇବା ପାଇଁ ବହୁତ ଭଲ ଲାଗେ, ସେଇଟା ନିଶ୍ଚୟ ଜଣେଇବେ। ଆଜି ପାଇଁ ଏଇଠି ରହିଲି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପି ସହିତ। Till then, take care and bye bye.